ସସ୍ମିତାଙ୍କର ବଢ଼ିଲା ନାଁ, ଦିନକୁ ଦିନ ଆକାଶ ଛୁଇଁବାରେ ଲାଗୁଛନ୍ତି ସସ୍ମିତା। ଏବେ ଅଲିଉଡ୍ରେ ବି ବେଶ୍ ଚର୍ଚ୍ଚା ହେଉଛି। ସବୁ ଷ୍ଟାରମାନେ କରୁଛନ୍ତି ସସ୍ମିତାଙ୍କର ଚର୍ଚ୍ଚା। କଳା କେଉଁଠି ବି ଆସିପାରେ କହି କରୁଛନ୍ତି ପ୍ରଶଂସା। ଜଣେ ଭିକାରୁଣୀର ଭାଗ୍ୟ ଏମିତି ବଦଳିବ ତା ବା କିଏ ଜାଣିଥିଲା? କଳାକାର କେମିତି ବି ତାର ପରିଚୟ ଦେଇପାରେ, ଏଭଳି ଏବେ ଚର୍ଚ୍ଚା ହେଉଛି। ତେବେ ଏବେ ସସ୍ମିତା ଖୁବ୍ ଶୀଘ୍ର ନିଜ ସ୍ୱପ୍ନ ପୂରଣ କରିବାରେ ଲାଗିଛନ୍ତି। ଗୀତ ଗାଇବାର ତାଙ୍କ ପାଖରେ ଯେଉଁ କଳାଟି ରହିଛି, ସେ କଳା ତାଙ୍କୁ ଆଜି ଏତେ ଆଗକୁ ନେଇ ଆସିଛି। ଦିନ ଥିଲା ଗୋଟେ ଜାଗାରେ ବସି ଭିକ ମାଗୁଥିଲେ, ଖାଇବା ପାଇଁ ଦୁଇ ବେଳା ତରସି ଯାଉଥିଲେ। ନିଜ ପେଟ ସହ ନିଜ ପିଲାଟିର ପେଟ ବି ପୋଷିବାର ଚିନ୍ତା ଥିଲା। କିନ୍ତୁ ତାଙ୍କର ଏହି କଳା ତାଙ୍କୁ ଆଜି ନୂଆ ପରିଚୟ ଦେଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଗୀତ ଗାଉଛନ୍ତି ଏବେ ସସ୍ମିତା। ଖୁବ୍ ଶୀଘ୍ର ଅଲିଉଡ୍ରେ ପାଦ ଥାପିବାର ନେଇ ରହିଛି ଆଶା। ଏବେ ସସ୍ମିତା ପୁଣି ଭୁବନେଶ୍ୱର ଆସି ଆଉ ଗୋଟେ ଗୀତ ଗାଉଛନ୍ତି। ଆଉ ସେପଟେ ଅଲିଉଡ୍ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ସସ୍ମିତାଙ୍କର ଏହି ଗୀତକୁ ନେଇ ବେଶ୍ ଚର୍ଚ୍ଚା କରିଛନ୍ତି ଆଉ ବେଶ୍ ପ୍ରଶଂସାରେ ପୋତି ପକାଉଛନ୍ତି ସସ୍ମିତାକୁ। କହିଛନ୍ତି, ଏମିତି ଯଦି ଗାଇଲେ ତେବେ ଅଲିଉଡ୍ର ରାସ୍ତା ବେଶୀ ଦୂର ନାହିଁ, ଫିଲ୍ମରେ ବି ତାଙ୍କୁ ପ୍ଲେବ୍ୟାକ୍ କରିବା ପାଇଁ ସୁଯୋଗ ମିଳିପାରେ। ତାଙ୍କର ପରିଶ୍ରମ ସବୁବେଳେ ଏମିତି ରହିଲେ ସେ ନିହାତି ଖୁବ୍ ଆଗକୁ ଯିବେ।
ସସ୍ମିତାଙ୍କ କଥା କହିଲେ, ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଯେତେବେଳେ ଆମେ ଏ ମାଟିର କଥା ଆମେ ଯେତେବେଳେ କହୁ, ଉତ୍କଳର କଥା ଆମେ କହୁ, ଏ ମାଟି ହେଉଛି ଉତ୍କୃଷ୍ଟ କଳାର ଦେଶ। ଇଏ ସେ ମାଟି, ଇଏ ଉତ୍କୃଷ୍ଟ କଳାର ମାଟି। ଇଏ ବିଭିନ୍ନ ପରମ୍ପରା ରହିଛି, ବିଭିନ୍ନ ପ୍ରକାର କଳା ରହିଛି। ଲୋକକଳା କୁହନ୍ତୁ, ଲୋକ ସଙ୍ଗୀତ କୁହନ୍ତୁ, ଏମିତି ଅନେକ କଥାରେ ଆମର ଏ ମାଟିରେ ଭରପୁର ହେଇକି ରହିଛି। ତେଣୁକରି କଳାର ଅଭାବ ନାହିଁ, କଳାକାରଙ୍କର ବି ଅଭାବ ନାହିଁ। ତାର ମୁଁ କହିବି ସସ୍ମିତା ହେଉଛନ୍ତି ଆଉ ଜଣେ ଦୃଷ୍ଟାନ୍ତ ୟାର। ତେଣୁକରି ବହୁତ ଖୁସି ଲାଗିଲା। ଆମେ ଅନେକ ସମୟରେ ବାହାରେ ଅନେକ ସେମିତି କଳାକାରଙ୍କୁ ବି ଦେଖିଛେ। ରାନୁ ମଣ୍ଡଳ, ଆହୁରି ଜଣେ ମଝିରେ ସେମିତି ଜଣଙ୍କୁ ପିକ୍ କରାହେଇଥିଲା ନା? ହଁ।
ବାଦାମରେ ଯିଏ।
ହଁ, ସେ ଜଣେ କରେକ୍ଟ। ସେ ବାଦାମ ଯିଏ ସେ କରିଥିଲେ, ତାର କମ୍ପୋଜିସନ୍ କରିଥିଲେ ସବୁ ଜିନିଷ। ତ କିଏ ଜାଣିଛି ଯେ ସେ ଆଗକୁ ଯାଇକି ଜଣେ ମାନେ ସିଙ୍ଗର ନ ହେବେ ବୋଲି କିଏ କହିପାରିବ? ତେଣୁକରି ମୁଁ ସେଥିପାଇଁ କୁହେ ଯେ କୌଣସି ଜିନିଷଟା ଅସମ୍ଭବ ନୁହେଁ।
ଭୁବନେଶ୍ୱରରୁ ରାହୁଲଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।